ବାହାଘରରେ ପହଞ୍ଚି ପାରିଲାନି ସୁନା ଅଳଙ୍କାର। ମଝି ରାସ୍ତାରୁ ଦୋକାନୀଙ୍କ ହାତରୁ ଝାମ୍ପି ନେଲେ ଦୁର୍ବୃତ୍ତ। ଅଳଙ୍କାର ଦୋକାନର କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଲହୁ ଲୁହାଣ କରି ପକାଇ ଦେଇଥିଲେ। ଆଉ ସୁନା ଗହଣା ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ଆଉ ଏହି ଘଟଣା ଘଟିବାର କିଛି ସମୟ ପରେ ଦୋକାନର କର୍ମଚାରୀ ଜଣକ ଗୁରୁତର ଅବସ୍ଥାରେ ନିଜେ ନିଜେ ବାଇକ୍ ଚଲାଇ ଯାଇ ମେଡିକାଲରେ ପହଞ୍ଚିଥିଲେ ଆଉ ଡାକ୍ତରଙ୍କୁ ନିଜର ଚିକିତ୍ସା କରିବା ପାଇଁ କହିଥିଲେ। ଏନେଇ ଖବର ପାଇ ପରିବାର ଲୋକେ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଥିଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଶାମଳ ଛକ ଜଙ୍ଗଲ ନିକଟରେ। ଭୁବନ ମା ତାରିଣୀ ଅଳଙ୍କାରରୁ କର୍ମଚାରୀ ଦୀପୁନ ଚିନାର ଏକ ବାଇକ୍ ଯୋଗେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ କାମାକ୍ଷାନଗର ଏକ ବିବାହ କାର୍ଯ୍ୟକୁ ଯାଉଥିଲେ। ମାତ୍ର ବାହାଘରରେ ପହଞ୍ଚି ପାରିନଥିଲେ ଦୀପୁନ। ମଝି ରାସ୍ତାରେ ତାଙ୍କୁ ଅଟକାଇ ଦିଆଯାଇଥିଲା। ଯିବା ବାଟରେ ଜାତୀୟ ରାଜପଥ 53 ଶାମଳ ଛକ ନିକଟ ଜଙ୍ଗଲରେ କିଛି ଦୁର୍ବୃତ୍ତ ଦୀପୁନଙ୍କ ପଛପଟ ମୁଣ୍ଡରେ ଆଘାତ କରି ତାଙ୍କୁ ତଳେ ପକାଇ ଦେଇ ଗାଡ଼ି ଡିକି ଭାଙ୍ଗି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର।
ମୋ ପୁଅ ନେଇକି ଅଳଙ୍କାର ଜିନିଷ ତାରିଣୀ ହେଉଛି ଗହଣା ଦୋକାନରୁ ନେଇକି ଯାଉଥିଲା କାମାକ୍ଷାନଗର ବାଲିସାହିକି ଦେବା ପାଇଁ। ତାକୁ ଫରୱାର୍ଡ଼ କରିକି ଯେଉଁ ଶାମଳ ଜଙ୍ଗଲରେ ତା ମୁଣ୍ଡ ମୁଣ୍ଡି ବାଡ଼େଇକି ତାକୁ ଛୁରୀରେ ମାରି ଦେଇଛନ୍ତି, ଧରମରା କରିକି ପକେଇ ମୁଣ୍ଡ ମୁଣ୍ଡି ପକେଇ ଦେଇଛନ୍ତି। କ'ଣ କରିବି ଆଜ୍ଞା, ମୁଁ କିଛି ଉପାୟ ଦିଶୁନି ମୋତେ ଆଜ୍ଞା। ମୁଁ ନାଇଁ ଆଜ୍ଞା, ପୁଲିସରେ ଅଭିଯୋଗ କରିନି, ଯାଇନି ମୁଁ।
ତେବେ ଦୁର୍ବୃତ୍ତ ପଳାଇଲା ପରେ ଗୁରୁତର ଦୀପୁନ ନିଜେ ନିଜର ବାଇକ୍ ଧରି ଭୁବନ ମେଡିକାଲରେ ପହଞ୍ଚିଥିଲେ। ତେବେ ଏନେଇ ଖବର ପାଇବା ପରେ ଦୀପୁନ ଚିନାରଙ୍କ ପରିବାର ଲୋକେ ଭୁବନ ମେଡିକାଲରେ ପହଞ୍ଚି ଗୁରୁତର ଦୀପୁନଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ନେଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଗୁରୁତର ଯୁବକ ଜଣକ ହେଉଛନ୍ତି ଭୁବନ ଏନ୍ଏସି ୱାର୍ଡ 14ର ଦୀପୁନ ଚିନାର ବୋଲି ଜଣାପଡ଼ିଛି।
ହେଉଛି ଦୋକାନରେ କାମ କରିକି ନେଇକି ଯାଉଥିଲା 17 ଗ୍ରାମ ସୁନା ଅଳଙ୍କାର କରିକି ନେଇକି ଯାଉଥିଲା। ଏଇ ଶ୍ୟାମଳ ଜଙ୍ଗଲ ପାଖରେ ଲୋକମାନେ ତାକୁ ବାଡ଼େଇ ପିଟିକି ଆଉ ଛଡ଼େଇକି ନେଇଯାଇଛନ୍ତି। ଆଜ୍ଞା, କାମାକ୍ଷାନଗର ଆଜ୍ଞା, ଏଇ 7:30 ଟାଇମ୍ ଆଜ୍ଞା, ତାରିଣୀ ଅଳଙ୍କାର।
ତେବେ କିଏ କାହିଁକି କର୍ମଚାରୀଙ୍କ ପାଖରୁ ସୁନା ଅଳଙ୍କାର ଲୁଟି ନେଲା? ଆଉ ଯଦି ବି ଲୁଟି ନେଲା, ସେ କେମିତି ଜାଣିଲେ ଯେ ଏହି କର୍ମଚାରୀଙ୍କ ଡିକିରେ ସୁନା ଅଳଙ୍କାର ଭରି ରହିଛି ବୋଲି? ଆଉ ଏକଥା ମଧ୍ୟ ମନରେ ପ୍ରଶ୍ନ ଆସୁଛି କି ଦୀର୍ଘ ସମୟ ଧରି ରାସ୍ତାରେ ଦୀପୁନ ପଡ଼ି ରହିବା ସତ୍ତ୍ୱେ ମଧ୍ୟ ତାଙ୍କୁ କେହି କାହିଁକି ଉଦ୍ଧାର କରିନଥିଲେ, ଆଉ ସେ ନିଜେ ନିଜେ ଗୁରୁତର ଅବସ୍ଥାରେ ମେଡିକାଲରେ ଯାଇ ପହଞ୍ଚିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।